ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନେ। ଅର୍ଥାତ୍ ଆମେ ଏଇ କଥା ଏଇଥିପାଇଁ କହୁଛୁ, ଜଣେ 22 ବର୍ଷୀୟ ଯୁବକଙ୍କର ଇଚ୍ଛା ଆଗରେ ସବୁକିଛି ହାର ମାନିଛି। ତେବେ ପିଲାଟି ଦିନରୁ ତାଙ୍କର ଇଚ୍ଛା ଥିଲା କିଛି ନୂଆ ନୂଆ ଜିନିଷ ଉଦ୍ଭାବନ କରିବା ପାଇଁ। ତେବେ ଏହି ଇଚ୍ଛାକୁ ରଖି ସେ ଆଗକୁ ବଢ଼ି ଚାଲିଥିଲେ। ଏହାପରେ ସେ ଗୋଟିଏ ସଫଳତାରେ ମଧ୍ୟ ପହଞ୍ଚିଛନ୍ତି। ଅର୍ଥାତ୍ ନିଜେ କେମିତି ଡ୍ରୋନ୍ ନିର୍ମାଣ କରୁଛନ୍ତି, ମୋଟର ନିର୍ମାଣ କରୁଛନ୍ତି ଏବଂ ପାରାଚୁଟ୍ ମଧ୍ୟ ନିର୍ମାଣ କରୁଛନ୍ତି, ଯେଉଁ ପ୍ୟାରାଚୁଟ୍ରେ ଗୋଟିଏ ମୋଟର ଲଗାଇ ସେ ଉଡ଼ାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଅଙ୍କିତଙ୍କ ଏହି ସଫଳତା ପରେ ହୁଏତ ଅନେକ ଯୁବକ ମଧ୍ୟ ତାଙ୍କୁ ଦେଖି ଉତ୍ସାହିତ ହୋଇପାରନ୍ତି। କିନ୍ତୁ 22 ବର୍ଷୀୟ ଅଙ୍କିତ ଛୁଆଟି ଦିନରୁ ଉଡ଼ାଜାହାଜ ଓ ହେଲିକପ୍ଟର ପ୍ରତି ବେଶ ଆକୃଷ୍ଟ ଥିଲେ। ସେ କେମିତି ତିଆରି ହୁଏ, କେମିତି ଉଡ଼ାଣ ଭରେ, ଏହା ଉପରେ ସେ ୟୁଟ୍ୟୁବ୍ ଓ ବିଭିନ୍ନ ସୋସିଆଲ ମିଡ଼ିଆରୁ ରିସର୍ଚ୍ଚ ମଧ୍ୟ ସେ କରିଥାନ୍ତି। ଏସବୁ ସୋସିଆଲ ମିଡ଼ିଆରୁ ଦେଖିବା ପରେ ତାଙ୍କର ଇଚ୍ଛା ହୋଇଥିଲା ସେ ବି ତିଆରି କରିବେ ଏସବୁ ଜିନିଷ ଆଉ ଉଡ଼ାଣ ମଧ୍ୟ ଭରିବେ। ଏହାରି ଭିତରେ ସେ ଇଲେକ୍ଟ୍ରିକାଲରେ ଡିପ୍ଲୋମା ମଧ୍ୟ କରିଲେ ଆଉ ଆରମ୍ଭ କରିଦେଇଥିଲେ ସେ ଦେଖିଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ। ତେବେ ଅଙ୍କିତଙ୍କର ଏହି ସଫଳତା ପରେ ହୁଏତ ଗୋଟିଏ କଥା ସେ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି, ଆପଣ ଯେକୌଣସି ସ୍ୱପ୍ନ ବି ଦେଖୁଛନ୍ତି, ତାହା ଯଦି ଆପଣ ଚେଷ୍ଟା କରୁଛନ୍ତି ନା, ପୂରଣ ନିଶ୍ଚିତ ଭାବେ କରିପାରିବେ। ତେବେ ଆମ ସହିତ ଅଙ୍କିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଅଙ୍କିତ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ନିଜେ ହେଲିକପ୍ଟର ନିର୍ମାଣ କରିବା, ଡ୍ରୋନ୍ ନିର୍ମାଣ କରିବା, ପ୍ୟାରାଚୁଟ୍ ନିର୍ମାଣ କରିବା କେମିତି ସମ୍ଭବ ହେଲା?
ନା, ଛୋଟବେଳେ ଇଚ୍ଛା ଥିଲା କି ମାନେ ଏୟାରକ୍ରାଫ୍ଟ ଉପରେ ଟିକେ କାମ ଷ୍ଟାର୍ଟ କରିବି ବୋଲି। ଯେବେ ମୁଁ ଉପରେ ଉଡ଼ାଜାହାଜକୁ ଦେଖୁଥିଲି, ସେତେବେଳେ ମନେ ପକାଉଥିଲି କି ସେଟା କେମିତି କାମ କରୁଛି। ତେବେ ତା ଉପରେ ମୁଁ ରିସର୍ଚ୍ଚ କଲି, ଯାହା ଏବେ ମୋତେ ଫଳ ମିଳୁଛି ଏତେ ବର୍ଷ ରିସର୍ଚ୍ଚ କଲା ପରେ।
ତେବେ ଅଙ୍କିତ, ଆପଣ ୟୁଟ୍ୟୁବ ରିସର୍ଚ୍ଚ କରନ୍ତି, ଗୁଗୁଲ ରିସର୍ଚ୍ଚ କରନ୍ତି, ଏସବୁ ଜିନିଷ କେମିତି ନିର୍ମାଣ କରାଯାଏ, ତାହା ଆପଣଙ୍କ ପାଇଁ ଫାଇଦା କେତେ ଆଣିଦେଲା ନା ସେତିକି ଆପଣଙ୍କ ପାଇଁ ଯଥେଷ୍ଟ ଥିଲା ଏସବୁ ନିର୍ମାଣ କରିବା ପାଇଁ?
ମୁଁ ଏବେ ଯେତିକି କରୁଛି ସେତିକିରେ ସନ୍ତୁଷ୍ଟ ଅଛି। ହାଲାକି ମୁଁ ୟା ଉପରେ ଏବେ ବି ମାନେ ରିସର୍ଚ୍ଚ କରୁଛି ଆଉ ମୁଁ ଆଶା କରୁଛି କି ୟା ଉପରେ କିଛି ଆଗକୁ କରିପାରିବି, ଯେଉଁଥିରେ ସମସ୍ତଙ୍କର ମାନେ କିଛି ଗୋଟେ ଫାଇଦା ହୋଇପାରିବ।
ଯେଉଁ ଡ୍ରୋନ୍ ଆପଣ ନିର୍ମାଣ କରିଛନ୍ତି, ଏହା କେତେ କେତେ କିଲୋମିଟର ଯାଏ ଗତି କରିପାରିବ?
ସେ ଯେଉଁ ଡ୍ରୋନ୍ ତିଆରି କରିଥିଲି, ସେଇଟା 60 କିଲୋମିଟର ପର ଆୱାର ସ୍ପିଡ଼ରେ ଉଡ଼ିପାରିବ, ଯେଉଁଠିକି 500 ଗ୍ରାମ ୱେଟ୍ କ୍ୟାରି କରିକି ଉଡ଼ିପାରିବ ସେଇଟା।
ତେବେ ଅଙ୍କିତ, ଆପଣ ପାରାଚୁଟ୍ଟି କେମିତି ନିର୍ମାଣ କଲେ? ଆମେ ଦେଖୁଛେ ଅନେକ ସମୟରେ ପ୍ୟାରାଚୁଟ୍ରେ କେମିତି ମଣିଷ ପ୍ୟାରାଚୁଟ୍ ମାଧ୍ୟମରେ ଆକାଶରେ ଉଡ଼ିପାରେ, ଉଡ଼ାଣ ଭରିପାରେ। ଏଇ ଯେଉଁ ପ୍ୟାରାଚୁଟ୍ଟି କେଉଁ ପ୍ରକାରର?
ଏଇଟା ଆକ୍ଚୁଆଲି ଗୋଟେ ପ୍ୟାରାମୋଟର କୁହନ୍ତି ୟାକୁ, ଯୋଉଠିକି ଗୋଟେ ୱିଙ୍ଗ ସାହାଯ୍ୟରେ ସେଇଟା ଉଡ଼ାନ କରେ। ଆଉ ସେଥିପାଇଁ ତାକୁ ପ୍ୟାରାମୋଟର କୁହାଯାଏ, କାହିଁକି ନା ସେଥିରେ ଗୋଟେ ଇଞ୍ଜିନ୍ ଆଟାଚ୍ ହୋଇଥାଏ, ଯୋଉଠିକି ଆଗକୁ ପୁସ୍ କରିବାରେ ସାହାଯ୍ୟ ହୋଇଥାଏ ଆଉ ତା ୱିଙ୍ଗ ସାହାଯ୍ୟରେ ସେଟା ଉଡ଼ାନ କରିଥାଏ। ଜଷ୍ଟ ଲାଇକ୍ ପ୍ୟାରାଗ୍ଲାଇଡିଂ। ପ୍ୟାରାଗ୍ଲାଇଡିଂରେ ଜଣେ ମଣିଷ ତାକୁ ଉଡ଼ାଏ, ସେଇଭଳିଆ ପ୍ୟାରାମୋଟରରେ ସେଟା ଇଞ୍ଜିନ୍ ସାହାଯ୍ୟରେ ସେଟା ଉପରକୁ ଉଡ଼ିଥାଏ।
ବହୁତ ବହୁତ ଧନ୍ୟବାଦ ଅଙ୍କିତ, ଆପଣ ଆମ ସହିତ ଯୋଡ଼ି ହେଲେ, ସମ୍ପର୍କରେ ଆଲୋଚନା କଲେ। ଆପଣମାନେ ଦେଖିପାରୁଥିଲେ 22 ବର୍ଷୀୟ ଅଙ୍କିତ କେମିତି ୟୁଟ୍ୟୁବ, ଗୁଗୁଲ ସର୍ଚ୍ଚ କରି ଏହିସବୁ ଡ୍ରୋନ୍, ହେଲିକପ୍ଟର ଏବଂ ଯେଉଁ ମୋଟର ପ୍ୟାରାଚୁଟ୍ ନିର୍ମାଣ କରିପାରୁଛନ୍ତି, ସେ ସମ୍ପର୍କରେ ସେ କହୁଥିଲେ।